ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଅଙ୍କ କାହାକୁ କୁହାଯାଏ ଆମେ ପଢ଼ିଥିଲେ। ସଂଖ୍ୟାର ପରିଚୟ ମଧ୍ୟ ଜାଣିଛେ। ସେଇ ସଂଖ୍ୟା କାହାକୁ କୁହାଯାଏ? ସଂଖ୍ୟା କହିଲେ କ'ଣ ବୁଝ? ଅଙ୍କମାନଙ୍କର ସାହାଯ୍ୟରେ ବା ଅଙ୍କମାନଙ୍କୁ ନେଇ ଯାହା ଗଢ଼ାଯାଏ, ତାକୁ ସଂଖ୍ୟା କୁହାଯାଏ। ଅଙ୍କ ତମେମାନେ ପୂର୍ବ କାଳାଂଶରେ ପଢ଼ିଛ। ଅଙ୍କ ଅଛି 10ଟା, 1 ଠାରୁ 9 ଯାଏ 9ଟା, 0 ମିଶେଇ 10ଟା। ଏ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଢ଼ୁଛେ। 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଏମିତି ଯେତେ ପାରିବା ସଂଖ୍ୟା ଗଢ଼ିପାରିବା। ଦେଖ ପିଲେ, ମୁଁ ଗୋଟେ ଉଦାହରଣ ଦେଇଛି। 2 ଗୋଟେ ଅଙ୍କ ଓ 5 ଗୋଟେ ଅଙ୍କ। ଏଇ 2 ଓ 5 ଅଙ୍କକୁ ନେଇ ଆମେ 2 ଆଉ 5 ଅଙ୍କକୁ ନେଇ 2ରେ 5 25 ସଂଖ୍ୟା ଗଠିତ ହେଇଛି। 2 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ଆଉ 2ରେ 5 25, 5ରେ 2 52। ଏହିପରି ଆମେ ଦୁଇଟି ସଂଖ୍ୟା ଗଢ଼ିବା। ତେଣୁ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠିତ। ଅସଂଖ୍ୟ ସଂଖ୍ୟା ଯେତେ ଗଢ଼ିପାରିବା, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, ଏମିତି ଗଢ଼ିପାରିବା। କିନ୍ତୁ ବୃହତ୍ତମ ସଂଖ୍ୟା ଆମେ କହିପାରିବା ନାହିଁ। ବୃହତ୍ତମ ଅଙ୍କ କହିପାରିବା, କେତେ ଅଙ୍କ ବିଶିଷ୍ଟ ବୃହତ୍ତମ କହିପାରିବା, 2 ଅଙ୍କ, 3 ଅଙ୍କ, 4 ଅଙ୍କ ବୃହତ୍ତମ କହିପାରିବା, କିନ୍ତୁ ମୋଟ ଉପରେ ବୃହତ୍ତମ ସଂଖ୍ୟା କହିପାରିବା ନାହିଁ। କାହିଁ କହିପାରିବା ନାହିଁ ନା ଶୂନର ବ୍ୟବହାର ଯୋଗୁଁ ଆମର ବୃହତ୍ତମ ଅଙ୍କ ଆମେ କହିପାରିବା ନାହିଁ। ଚାଲିଛି। ତାପରେ ଦେଖ, ଏଠି ଆଉ ଗୋଟେ ଉଦାହରଣ, 3, 4 ଓ 6। ଏ 3, 4, 6କୁ ନେଇ, ଅଙ୍କକୁ ନେଇ ଆମେ 346 ସଂଖ୍ୟା ଗଢ଼ିପାରିବା। ଆଉ ମଧ୍ୟ 643, 436, 364, ଏମିତି ବିଭିନ୍ନ ସଂଖ୍ୟା ଗଢ଼ିପାରିବା। ଚାରୋଟି ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ା ହେଇଛି 3456। 3, 4, 5, 6, ଗୋଟେ ଗୋଟେ, ପ୍ରତ୍ୟେକ ଗୋଟେ ଗୋଟେ ଅଙ୍କ। ତାହେଲେ ଆମେ ଜାଣିଲେ ସେ ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଢ଼ାଯାଏ। ଦୁଇ ଅଙ୍କ ବିଶିଷ୍ଟ 27, 2 ଓ 7 ଦୁଇଟି ଅଙ୍କ, ତାକୁ ନେଇ 27। 1, 8, 9 ତିନୋଟି ଅଙ୍କ, ତିନୋଟି ଅଙ୍କକୁ ନେଇ 189। 3, 4, 6, 8, 5 ପାଞ୍ଚଟି ଅଙ୍କକୁ ନେଇ 3 34,685 ବା 3 ଅୟୁତ 4685 ସଂଖ୍ୟା ଗଠିତ। ତାହେଲେ ଆମେ ଜାଣିଲେ ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଢ଼ୁଛେ। ଅଙ୍କମାନଙ୍କୁ ନେଇ ସଂଖ୍ୟା, ଅଙ୍କ 10ଟା, ସେଇ 10ଟି ଅଙ୍କ ସାହାଯ୍ୟରେ ଆମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ଏମିତି ସଂଖ୍ୟା ଗଢ଼ି ପାରିବା।